ଗାନ୍ଧୀ ତୋର ଦେଶରେ।
ଗାନ୍ଧୀ ତୋର ଦେଶରେ, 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 ଗାନ୍ଧୀ ତୋର ଦେଶରେ।
ମଦମୁକ୍ତି ଯୁବ ବାହିନୀର ଯୁବ ସମ୍ବାଦ ଅନୁଷ୍ଠିତ। ମଦମୁକ୍ତ ଓଡ଼ିଶାର ସଂକଳ୍ପ ସହ ଓଡ଼ିଶାର ଦକ୍ଷିଣ ପ୍ରାନ୍ତର ନବରଙ୍ଗପୁର ଜିଲ୍ଲାରେ ଆସିଥିବା ଯୁବକମାନଙ୍କୁ ନେଇ ସବ୍ କଲେକ୍ଟର ଅଫିସ ନିକଟସ୍ଥ ରାଧାକୃଷ୍ଣ ମନ୍ଦିରଠାରେ ଏବଂ ଯୁବ ସମ୍ବାଦ ଆୟୋଜିତ ହୋଇଯାଇଛି। ଓଡ଼ିଶାରେ ସରକାର ପ୍ରାୟୋଜିତ ମଦ ଦୋକାନ ଯୋଗୁଁ ସାଧାରଣ ପରିବାରଗୁଡ଼ିକ କିପରି ଉଜୁଡ଼ି ଯାଉଛି ଏବଂ ମୁଖ୍ୟ ସ୍ରୋତ ସାମାଜିକ ଓ ରାଜନୈତିକ ଶକ୍ତିଗୁଡ଼ିକ କିପରି ଏହି ଗମ୍ଭୀର ସମସ୍ୟାକୁ ଅଣଦେଖା କରିଚାଲିଛନ୍ତି, ତାହା ଆଲୋଚନାର ମୁଖ୍ୟ ବିଷୟ ଥିଲା। ଜନକଲ୍ୟାଣ ପାଇଁ ଅଭିପ୍ରେତ ଏକ ଗଣତାନ୍ତ୍ରିକ ସରକାର ମଦ ବିକିବା କଦାପି ଓଡ଼ିଶାର ଯୁବକମାନଙ୍କୁ ସ୍ୱୀକାର ହୋଇପାରେ ନା ଏବଂ ଏହି ବ୍ୟବସ୍ଥାଗତ ବିଶ୍ୱାସଘାତକତା ବିରୁଦ୍ଧରେ ବେସାଲିସ ସଂଘର୍ଷ କରିବା ହିଁ ଆଜିର ଆହ୍ୱାନ ହୋଇପାରେ ବୋଲି ମତ ପ୍ରକାଶ ପାଇଥିଲା। ଯେଉଁ ସରକାରର ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଶାର ଗାଁ ଗହଳି, ସହର ବଜାରରେ 4300ରୁ ଅଧିକ ମଦ ଦୋକାନ ଖୋଲିଛି, ସେହି ସରକାର ହିଁ ପ୍ରବଳ ଜନମତର ଚାପରେ ସେଗୁଡ଼ିକୁ ବନ୍ଦ କରିପାରିବ। ଏଥିପାଇଁ ଆବଶ୍ୟକ ଜନଜାଗରଣର ସୂତ୍ରଧର ଓଡ଼ିଶାର ସ୍ୱାଭିମାନୀ ଯୁବକଟିଏ ହିଁ ହୋଇପାରେ। ଏଥିପାଇଁ ସେହି ଯୁବକମାନଙ୍କୁ ସମାଜ କଲ୍ୟାଣର ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଯୋଡ଼ିବା ନିମିତ୍ତ ମଦମୁକ୍ତି ଯୁବବାହିନୀ ଯୁବ ସମ୍ବାଦ ମାନ ଆୟୋଜିତ କରିଥାଏ ବୋଲି ଯୁବବାହିନୀର ଆବାହକ ଶ୍ରୀ ସତ୍ୟବ୍ରତ ପୃଷ୍ଟି ପ୍ରକାଶ କରିଛନ୍ତି। ତିନି ଓମକାର ଶାନ୍ତିପାଠରୁ ଆରମ୍ଭ ହୋଇ ଦିନସାରା ଚାଲିଥିବା ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ମୁଖ୍ୟ ରାସ୍ତା ଭଣ୍ଡାରଧରଣୀ ମନ୍ଦିର ନିକଟରେ ଏକ ମାନବ ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିଲା। ଯୁବକମାନଙ୍କଠାରେ ସମାଜ ପାଇଁ ସମର୍ପଣ ଭାବର ଝଲକ ଦୃଶ୍ୟମାନ ଥିଲା। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ସଂଯୋଜକ ଡୋମ ଗୌଡ଼ ଓ କୋରାପୁଟ ଜିଲ୍ଲା ସଂଯୋଜକ ଜେ ନବୀନ କୁମାର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ନାୟକ, ହିତେଶ, କୈଳାସ, ଅଜେଶ୍ୱର, ସନ୍ତୋଷ, ଗୋବିନ୍ଦ, କୁଞ୍ଜ, ସୁନାଧର ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.